ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଆପ୍ ନେତା ମନୀଷ ସିସୋଡିଆ ଏବଂ ବିଆରଏସ ନେତା କେ କବିତାଙ୍କ ଜାମିନ ପରେ କେଜ୍ରିୱାଲ ହେଉଛନ୍ତି ତୃତୀୟ ବ୍ୟକ୍ତି, ଯାହାଙ୍କୁ ଆଜି ସୁପ୍ରିମକୋର୍ଟ ନିଜର ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଲ ଭୁନିଆଙ୍କ ଏକ ବେଞ୍ଚ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏହା ମଧ୍ୟ ସ୍ପଷ୍ଟ ଯେ କେଜ୍ରିୱାଲଙ୍କୁ ଇଡି ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ଜାମିନ ମିଳିଥିଲେ ସୁଦ୍ଧା କେଜ୍ରିୱାଲ ସିଏମ୍ଓକୁ ଯାଇପାରିବେ ନାହିଁ, ସରକାରୀ କାଗଜପତ୍ରରେ ଦସ୍ତଖତ କରିପାରିବେନି, ଏଭଳି ସର୍ତ୍ତ ରଖିଛନ୍ତି କୋର୍ଟ। ସେପଟେ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲ କହିଛନ୍ତି, ବିଜେପିର ଯୋଜନା ଧୋଇ ହୋଇଯାଇଛି। ସେମାନେ ବିରୋଧୀ ଦଳ ନେତାମାନଙ୍କୁ ଜେଲରେ ରଖି କ୍ଷମତାରେ ରହିବାକୁ ଚାହୁଁଛନ୍ତି, ଯାହା ସେମାନଙ୍କର ଏକମାତ୍ର ଲକ୍ଷ୍ୟ।
भाजपा के मंसूबों पे पानी फिर गया। वो लोग विपक्ष के नेताओं को जेल में डाल के सत्ता में बने रहना चाहते हैं। उनका मकसद ही ये है।
ସେପଟେ ଅରବିନ୍ଦ କେଜ୍ରିୱାଲଙ୍କ ଜାମିନ ଉପରେ ସୁପ୍ରିମକୋର୍ଟଙ୍କ ରାୟର କିଛି ମିନିଟ୍ ପରେ ଆପ୍ ନେତା ମନୀଷ ସିସୋଡିଆ କହିଛନ୍ତି ଯେ ଗିରଫ ହେଉଛି ବିଜେପିର ଷଡ଼ଯନ୍ତ୍ର, ଯେଉଁ ମିଥ୍ୟା ଆଜି ପ୍ରକାଶ ପାଇଛି। ଆମେ ଏହାକୁ ବାରମ୍ବାର କହୁଥିଲୁ। ଆମର ବରିଷ୍ଠ ଓକିଲ କହିଛନ୍ତି ଯେ ଦୁର୍ନୀତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ ନାହିଁ। ତାଙ୍କୁ ଗିରଫ କରାଯାଇଥିଲା ବିଜେପି ନିର୍ବାଚନରେ ଜିତିବ ବୋଲି। ଆମ ଦଳକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ଥିଲା ବୋଲି କହିଛନ୍ତି ମନୀଷ ସିସୋଡିଆ। କିନ୍ତୁ ଆଜି ଆମେ କୋର୍ଟ ଓକିଲଙ୍କୁ ଧନ୍ୟବାଦ ଦେଉଛୁ ବୋଲି କହିଛନ୍ତି ଆପ୍ର କର୍ମକର୍ତ୍ତାମାନେ। ଯେଉଁ ସମୟରେ ବିଜେପି ଆମକୁ ଭାଙ୍ଗିବାକୁ ପ୍ରସ୍ତୁତ ହେଉଥିଲା, ସେମାନେ ସମସ୍ତେ ଆମ ପାଖରେ ଠିଆ ହୋଇଥିଲେ ବୋଲି ମନୀଷ ସିସୋଡିଆ ଉତ୍ତର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।